ରାତିର ସାଥି, ଅଧା ରାତିର ସାଥି, ଅଧା ରାତିର ସାଥି, ଅଧା ରାତିର ସାଥି।
ମା, ଆଡ଼େ ବସିଲୁ କ'ଣ ପାଇଁ? ଉଠୁ। ଏ ଦେଖ, ସେଇଟା ହେଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ାବୁଢ଼ୀ ଅଛନ୍ତି, ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକିତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଓହ, ମନେ ରଖ, ଆଜି ପରଠୁ ମୋ କଥା ଆଉ କେବେ ଚିନ୍ତା ବି କରିବୁନି। ବାସ୍ ଭାବିନବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ୍ ସମୟରେ ଖାଦ୍ୟ ଖାଇବେ, ଠିକ୍ ସମୟରେ ମେଡ଼ିସିନ ଖାଇବେ ଆଉ ଠିକ୍ ସମୟରେ ଡକ୍ଟରଙ୍କ ପାଖରୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାଉକୁ ତମେ ସେଇଆ କର। ନାଇଁ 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 ନାଇଁ, ତମର କିଛି କହିବା ଦରକାର ନାହିଁ, ରଖ ଫୋନ୍।
ସାର୍, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news doctor, good news, good news.
କ'ଣ ହେଇଛି ସାର୍?
ଆପଣଙ୍କ ଅପରେସନ ସକ୍ସେସ୍।
ଓ।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି ନା, ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକିତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିଲେ ହିଁ ଶାନ୍ତିରେ ରହିବ ଆଜ୍ଞା। ମନା କରନ୍ତୁନି।
ହେଲେ ତାଙ୍କୁ ଏମିତି ତଳେ ବସେଇଛନ୍ତି କାହିଁକି?
ନାଇଁ, ହେବେ।
ନାଇଁ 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 ନାଇଁ, ତଳେ ବସିବା ଠିକ୍ ହେଉନି। ମ୍ୟାଡ଼ାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଦେହ ଭଲ ଲାଗୁଛି ତ? ଆରାମରେ ବସନ୍ତୁ, ଟେନସନ୍ ନିଅନ୍ତୁନି, ଦେହ ଭଲ ହେଇଯିବ, ଆରାମରେ ବସନ୍ତୁ। ତମେ ମୋତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୋ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କ'ଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କ'ଣ କହିପାରିଲା ସେ କିଏ, ତା ନାଁ କ'ଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ନୀରବ ରୁହନି ପ୍ଲିଜ୍, ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି, କୁହ।
ସେ ପୁଅ।
ଆବେ
ଆଜ୍ଞା ବାବା।
ଚୁପ୍!
ବାବା।
ବିଲକୁଲ ଚୁପ୍!
ବାବା।
ବିଲକୁଲ ପାଟି ବନ୍ଦ। ମା? ଆବେ କୋଉ ମା? କାହାର ମା?
ବାବା।
ଆଉ କେମିତିକା ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆବେ ତୁ ସେଇ ଅଜଣା ଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ପୁଅରେ, ମୁଁ ତ ଅଧା ରାତିର ସାଥୀ, ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କ'ଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାଆକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା। ଏ ମା, ମାଲୋ, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିପାରିବୁନି। ଦେ, ମତେ ଅଭିଶାପ ଦେ ମା, ମତେ ଅଭିଶାପ ଦେ, ତୋର କୃଷ୍ଣଟା ଅଛି ତୋରି ଆଗରେ ମରିଯାଉ।
କୃଷ୍ଣ!
ମା! ମା, ଏ ମା, ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାରେ ମା, ମୁଁ ମରିବାକୁ ଚାହେଁ, ମାରେ, ମାରୁନୁ।
ମା, ମାଲୋ, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କିଏ ନୁହଁ ଲୋ, ତୋର ଏଇ ପୁଅ କ୍ରିଷ୍ଣା କରିବ। କ୍ରିଷ୍ଣା, ଏଇ କ୍ରିଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିছে, ଭଲ କରିଛି, ହେଲେ ତୋ ପାଇଁ ସେ ଅବହେଳା କରିଛି। ଚାଲ, ମତେ ଏଇ ଥରକ ପାଇଁ କ୍ଷମା କରିଦେଇ ମୋ ସାଙ୍ଗରେ ମେଡିକାଲ ଚାଲ। ଦେଖିବୁ ତୋର କିଛି ହବନି ମା, ମୁଁ ତୋତେ ଭଲ କରିଦେବି, ତୋର ବହୁତ ଦିନ ବଞ୍ଚିବୁ। ମତେ କ୍ଷମା କରିଦେ, ଚାଲେ, ଚାଲୁନୁ। ମା, ଏ ମା, ଚାଲୁନୁ ଲୋ। ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ବୁଲାଏ, ଆଜି ତ କ୍ରିଷ୍ଣା ତତେ ତା ପିଠିରେ ପକେଇ ଆଉ ଗାଡ଼ିକି ନୁହଁ ଲୋ, ସେ ତା ଓଟି ନେଇକି ଯିବ। ଚାଲେ ତ। ଏ ମା, ତୁ କହୁଥିଲୁ ନା ଏ କ୍ରିଷ୍ଣା ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି? ଦେଖୁନୁ, ଏ ଅଯୋଗ୍ୟ ଅପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବ ଲୋ? ଚାଲେ ବା, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ, ମତେ ଭରସା ରଖ, ମୁଁ ତୋତେ ଭଲ କରିଦେବି ମା, ତୋର କିଛି ହବନି, ତୋର ବହୁତ ଦିନ ବଞ୍ଚିବୁ। ଚାଲେ, ଚାଲ ବା, ମୋ ସାଙ୍ଗରେ ମେଡିକାଲ ଚାଲ, ମୁଁ ତୋତେ ଭଲ କର ମା।
ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଝରେ ଅବୁଝା ମନ ବୁଝିଲା ପରେ, ମାର ସେ ଗେଲା ପୁଅଟେ, ମାର ସେ ଗେଲା ପୁଅଟେ, ମାକୁ ଭୁଲିବ କେମିତି? ତୁ ଅଧା ରାତିର ସାଥି, ତୁ ଅଧା ରାତିର ସାଥି, ତୁ ଅଧା